ଏକାମ୍ର ବିଧାୟକ, ଆଗ ଧାଡ଼ିର ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ତରଫରୁ ବହୁତ ବହୁତ ଅଭିନନ୍ଦନ। ସାଧୁବାଦ ଦେବି, ଧନ୍ୟବାଦ ଦେବି ରାମେଶ୍ୱର କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଏଇ ଯେଉଁ ପ୍ଲାଟଫର୍ମଟି ବନେଇଛନ୍ତି। ଆମ ସାମ୍ନାରେ ବସିଛନ୍ତି ଆମର ପିଲାମାନେ, ଯେଉଁମାନେ ଷ୍ଟେଟ୍ ଲେଭେଲ କୁହନ୍ତୁ, ନ୍ୟାସନାଲ ଲେଭେଲ କୁହନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇ ନାଁ କମେଇଲେଣି। ବହୁତ ଖୁସିର କଥା। ଅମିତ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଶୁଭମ, ନାରାୟଣ, ସମସ୍ତେ ଆମ ଗହଣରେ ଅଛନ୍ତି। ସେମାନେ ଆମର ଗଭର୍ଣ୍ଣମେଣ୍ଟ ସ୍ତରରେ ପୁଲିସ ବିଭାଗ କୁହନ୍ତୁ, ରେଭିନ୍ୟୁ ବିଭାଗ କୁହନ୍ତୁ, OMC କୁହନ୍ତୁ, ସବୁ ସ୍ତରରେ ସେମାନେ ଯାଇ ଚାକିରି ପାଇଲେଣି। ବହୁତ ବହୁତ ଖୁସିର କଥା। ପୁଣି ଥରେ ଧନ୍ୟବାଦ ନିଶ୍ଚିତ ଭାବରେ ଜଣେଇବି ରାମେଶ୍ୱର କ୍ଲବ ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଏମିତି ପ୍ଲାଟଫର୍ମ ଏବଂ ଏମିତି ପ୍ରତିବର୍ଷ ଆୟୋଜନ କରୁଥାନ୍ତୁ କମ୍ପିଟିସନ ଏବଂ ନୂଆ ନୂଆ ପିଲାମାନେ ଏମିତି ଭାଗ ନେଇ ଆଗକୁ ବହୁତ ବହୁତ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ।
ଶୁଭେଚ୍ଛା ଜଣେଇବି ରାମେଶ୍ୱର କ୍ଲବ ଆନୁକୂଲ୍ୟରେ। ଯାହା ମୁଁ ଶୁଣୁଥିଲି, କ୍ଲବର ବୟସ ଯଦି ବା 57, କିନ୍ତୁ 53 ବର୍ଷ ଧରି ଏ କମ୍ପିଟିସନ୍ ଭୁବନେଶ୍ୱର କୁମାର ହଉ, କଳିଙ୍ଗ କୁମାର ହଉ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ନିଶ୍ଚିତ ଭାବେ ରାମେଶ୍ୱର କ୍ଲବ ସମସ୍ତ ସଦସ୍ୟ, ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ଉପସଭାପତି ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଏଭଳି ଏକ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଆପଣମାନେ ଅନୁଷ୍ଠିତ କରୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଏ କ୍ଲବକୁ କିଭଳି ଭାବେ ଆଗକୁ ନେବା। ଏ କ୍ଲବ ମୁଁ ତ କହିବି ଭୁବନେଶ୍ୱର କାହିଁକି, ସାରା ଭାରତ, ସାରା ଓଡ଼ିଶାରେ ଏକ ମାଇଲ ଖୁଣ୍ଟି ହେବ। ଏଭଳି କମ୍ପିଟିସନ୍ ଦୀର୍ଘ ଦିନ ଧରି ଏବଂ ପିଲାମାନଙ୍କୁ ବାହାର କରିବା, ସୁନ୍ଦର ସ୍ୱାସ୍ଥ୍ୟ ଯାହା ଆମର ଅମୂଲ୍ୟ ସମ୍ପଦ ବୋଲି ଆମେ କହୁଛେ, ସୁନ୍ଦର ସ୍ୱାସ୍ଥ୍ୟର ପ୍ରତିଯୋଗିତା କରିବା ଦୀର୍ଘ ଦିନ ଧରି, ନିଶ୍ଚିତ ଭାବେ ଏ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଯେଉଁ କଥା ପ୍ରସନ୍ନ ଲେଙ୍କା ଟୁଲୁ ଭାଇ କହୁଥିଲେ, ଏ ଅନୁଷ୍ଠାନର ସଭାପତି ବହୁତ ବଡ଼ ବଡ଼ ଲୋକମାନେ ଯେଉଁମାନେ ରାଜ୍ୟର ନେତୃତ୍ୱ ନେଉଥିଲେ ସେମାନେ ହେଇଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ତ କହିବି, ମୁଁ ଯଦି ଏ କ୍ଲବ ପାଇଁ କ'ଣ କହିବି, ମୋତେ ଲାଗିବ ଯେ ମୁଁ ମୋ ପୋଜିସନ୍ ବା ମୋ ବିଧାୟକ ପଦର ସଦୁପଯୋଗ କଲି ନାହିଁ। ଏ ଅନୁଷ୍ଠାନ ମୋର, ଏ ଅନୁଷ୍ଠାନର ଭାଇମାନଙ୍କ ସାଙ୍ଗରେ ମୋର କେବେ ଅଲଗା କିଛି ଭାଇ ଭଳି ସମ୍ପର୍କ ରୁହନ୍ତୁ, ଇଏ ଆମ ପରିବାର ଭଳିଆ ସମ୍ପର୍କ। ତେଣୁ ଏଠି ଏ କମ୍ପିଟିସନ୍ ବନ୍ଦ ହେଇଯିବ ବା ଏ କମ୍ପିଟିସନ୍କୁ ଏ ସାମ୍ନାରେ ଥିବା ଜାଗାକୁ କିଏ ମାଡ଼ି ବସିବ ଯଦି ଏ କଥା ଭାବୁଛନ୍ତି, ସେ ସ୍ୱପ୍ନର ବାହାର କଥା। ଏ ଅନୁଷ୍ଠାନ ଏମିତି ରହିବ। ଏ ଅନୁଷ୍ଠାନ ବହୁତ ଶ୍ରେଷ୍ଠ ନେତୃତ୍ୱଙ୍କୁ ଆଜି ବିଜୁବାବୁ ନାହାନ୍ତି, ଜାନକୀ ବାବୁ ନାହାନ୍ତି, ପ୍ରଶାନ୍ତ ମହାପାତ୍ର ନାହାନ୍ତି, ବାଦଲ ଭାଇ ନାହାନ୍ତି, ସମସ୍ତେ ନାହାନ୍ତି, କିନ୍ତୁ ସେମାନେ ଯେଉଁ ସ୍ମୃତିକି ଛାଡ଼ିଛନ୍ତି, ଆଉ 20 ବର୍ଷ, ଆଉ 30 ବର୍ଷ, ଆଉ 40 ବର୍ଷ, ଆଉ 50 ବର୍ଷ ଭିତରେ ଆମ ଭିତରୁ କେହି ନଥାଇପାରେ।
ଶୁଣନ୍ତୁ, ଦୀର୍ଘ 57 ବର୍ଷ ତଳେ ଏ କ୍ଲବ ପ୍ରତିଷ୍ଠା ହେଇଥିଲା। ଆମର ପୂର୍ବତନ ମନ୍ତ୍ରୀ ତଥା ଆମ ପ୍ରିୟ ବିଧାୟକ ସୁରେଶ ରାଉତରାୟ ଏବଂ ଅନ୍ୟାନ୍ୟ ପଦବୀ କରିଥିଲେ। ଆମେମାନେ ଦୀର୍ଘ 40 ବର୍ଷ ଓଡ଼ିଶାର ପ୍ରଥମ କ୍ଲବ, ଓଡ଼ିଶାର ପ୍ରଥମ, ମୁଁ ରିପିଟ୍ କରି ଆପଣଙ୍କୁ କହୁଛି, ଯିଏ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଦୀର୍ଘ 53 ବର୍ଷ ଧରି କରିଆସୁଛି। ଆମେ ପ୍ରଥମେ ଭୁବନେଶ୍ୱର ସ୍ତରରେ କରୁଥିଲୁ, ତାପରେ ରାଜ୍ୟସ୍ତରୀୟ କଳିଙ୍ଗ କୁମାର ପ୍ରତିଯୋଗିତା କଲୁ ଗୋଟେ ଦିନରୁ 2 ଦିନ। ତାପରେ ଆମେ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ସାଙ୍ଗରେ ରାମେଶ୍ୱର ମହୋତ୍ସବ 5 ଦିନ ହେଲା କରିଆସୁଛୁ। ଏଇଟା ଗୋଟେ ମାନେ ଲିଙ୍ଗରାଜଙ୍କ ଆଶୀର୍ବାଦ, ସବୁ ବର୍ଷ ଏମିତି ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ହେଇ ଆସୁଛି ଏବଂ ଆମେ ଆଶା କରୁଛୁ ସେମିତି ଏମିତି ଯାହା ପର୍ଯ୍ୟନ୍ତ ସେମିତି ହେଇ ଆସୁଥିବ।
ଆଜ୍ଞା, ଯଦି ଦେଖିବା ଇଏ ଗୋଟେ କୋଉଠି ନା କୋଉଠି ନିଆରା ଓଲ୍ଡ ଟାଉନର, ଇଏ ପୁଣି ରଥ ରୋଡରେ।
ରାମେଶ୍ୱର କ୍ଲବ କରୁଛି, ଭୁବନେଶ୍ୱର ଆଉ କୌଣସି ଜାଗାରେ ଦେଖିବାକୁ ପ୍ରାୟତଃ ମିଳୁନାହିଁ।
ମୁଁ ଆପଣଙ୍କୁ ରିପିଟ୍ କରି କହିଲି ନା, ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରେ କୌଣସି କ୍ଲବ୍ ନାହିଁ ଯେଉଁମାନେ ଦୀର୍ଘ 53 ବର୍ଷ ଧରି ଏଇଟା କରୁଛନ୍ତି। ଦୀର୍ଘ 53 ବର୍ଷ ହେଲେ କେହି କରିନାହାନ୍ତି।
କ'ଣ ସାର୍ ବାର୍ତ୍ତା ଯାଉଛି ଓଡ଼ିଶାକୁ?
ଓଡ଼ିଶାରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଚାହୁଁଛୁ, ଯେଉଁମାନେ ଯେତେବେଳେ ଲୋକମାନେ, ଆମର ଯୁବପିଢ଼ିମାନେ ସ୍ୱାସ୍ଥ୍ୟ ପ୍ରତି କନସିୟସ୍ ହୁଅନ୍ତୁ, ସେମାନେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି। ଆଜିକାଲି ପିଲାମାନେ ଇଣ୍ଟରନେଟ୍ର ଯେଉଁ ବ୍ୟବହାର କରି ଯାବତୀୟ କରୁଛନ୍ତି, ଆମେ ସେମାନଙ୍କୁ ନିବେଦନ କରୁଛୁ, ସେମାନେ ଆସନ୍ତୁ, ଏ ଗୋଟେ ନିଜର ନିଜ ସୁନ୍ଦର ସ୍ୱାସ୍ଥ୍ୟ କରି ସୁନ୍ଦର ପରିବେଶ ଭିତରେ ରୁହନ୍ତୁ। ସେଇଟା ଆମେ ବହୁତ ଏକ୍ସାଇଟେଡ଼, because ରାମେଶ୍ୱର କ୍ଲବ ଗୋଟେ ଭୁବନେଶ୍ୱର ସର୍ବପ୍ରଧାନ କ୍ଲବ ଯିଏ ଅନୁଷ୍ଠାନ କରି ଆସୁଛି।
ସାର୍, ଆଉ ଗୋଟେ କଥା।
ବିଧାୟକ ତାଙ୍କର, ଆମେ ସାଧୁବାଦ ଦେଉ ବିଧାୟକଙ୍କୁ ଯିଏ ଏଠି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆଉ ମୁଁ ଜାଣୁଛି ଆମର ଯେଉଁ ବିଧାୟକ, ସେ ନିଶ୍ଚିତ ପ୍ରତିଶ୍ରୁତି ରକ୍ଷା କରିବେ। ଆଗାମୀ ଦିନରେ କ୍ଲବର ଉନ୍ନତି ସେଇ କାମରେ ହେବ ବୋଲି।
ଧନ୍ୟବାଦ ସାର୍।
Thank you.
Club ଇଏ ଶୁଣନ୍ତୁ, ଆମେ ପ୍ରତିବର୍ଷ ଭଳି ଦାବି ଏ ବର୍ଷ ମଧ୍ୟ କରିଛୁ, ଉପସ୍ଥାପନ କରିଛୁ ଆମର ଯେଉଁ ନେତୃବୃନ୍ଦଙ୍କ ଆଗରେ ଯେ ଆମର ଏଇ କ୍ଲବ୍ଟି ଆଜିକି ଦୀର୍ଘ ଏତେ ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଏଇ ଜାଗାରେ କରିଆସୁଛି, ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ କି କ୍ଲବ୍ ମେମ୍ବର ଆକୁ ହିଁ ନେଇଯିବେନି।
ଆଜ୍ଞା ସାର୍।
ବହୁ ବନ୍ୟା ବାତ୍ୟା ହାତକୁ ନେଇକି ରାମେଶ୍ୱର କ୍ଲବ ସଂଘର୍ଷ ଭିତରେ ଗତି କରି 2 ଟଙ୍କା ରିସିପ୍ଟରେ ଆମ ପିଲାମାନେ ବୁଲିକି ସାଇକେଲରେ କଲେକ୍ସନ୍ କରି ଏ ଫଙ୍କସନ୍ କରୁଥିଲେ। ବର୍ତ୍ତମାନ 2000 ଟଙ୍କା 20,000 ବି ହେଲାଣି।
ଏଠି ଆଗରୁ
ଶୁଣନ୍ତୁ ଶୁଣି ସାର୍, ସୋ that ଏଇ ଯେଉଁ ଜାଗାଟିକି ସମସ୍ତଙ୍କ ନଜର ପଡ଼ୁଛି, ଇଏ ନେଇଯିବ, ସେ ନେଇଯିବ, ଏଇ ଜାଗାରୁ କିଛି ଆମେ ଇନକମ୍ କରିବା। ଆମ କ୍ଲବ୍ର ଏତେ ମେମ୍ବର ଅଛନ୍ତି, ତାଙ୍କର କୌଣସି ମାନେ ନିଜର ଇଏ ନାହିଁ, ସେ ମାଲାଫାଇନ୍ ଇଣ୍ଟରନେଟ୍ ନାହିଁ, ସେମାନେ ପକେଟକୁ 2 ପଇସା ଇନକମ୍ କରିବେ। କିନ୍ତୁ ବାହାର ଲୋକ କିଛି କିଛି ନେତୃବୃନ୍ଦ ଏଇ ଜାଗାଟିକି ନେବା ପାଇଁ ବର୍ତ୍ତମାନ ବସିଛନ୍ତି। ସେଇ ବିଷୟ ନେଇ ଆମେ ଉପସ୍ଥାପନ କରୁଛୁ। ଆମକୁ ସେମାନଙ୍କୁ ଆମେ କହିଲୁ, ଯାହା ହଉ ବିଧାୟକ କହିଲେ ଖୁସି ଲାଗିଲା, ଆମେ ତାଙ୍କ ସହିତ ଲାଗିବୁ ଏଭଳିଆ ରହିବ। ନହେଲେ ବି ଆମ ରାମେଶ୍ୱର କ୍ଲବ୍ ସବୁଥିରେ ସକ୍ଷମ, କିଛି ଦରକାର ନାହିଁ, ଆମେ ସବୁ ଏଠି ସାବାଡ଼ କରିଦେବୁ, ସେସବୁ ଦରକାର ନାହିଁ। ରାମେଶ୍ୱର କ୍ଲବ୍ ଆମ ପିଲା ବହୁତ ଇଏ ଅଛନ୍ତି, ସେ ସବୁ ହଟେଇ ଦେବେ ଏଠିକି। ଏଠି କିଛି ଆମେ କେହି କେଉଁ ଇଏ କେଉଁ ରାମେଶ୍ୱର କ୍ଲବ୍ ଏଟା।
ସାର୍, ଆଉ ଗୋଟେ କଥା କହିବା ରାମେ, ତାପରେ ଆପଣ ଅଶୋକ ପଣ୍ଡା ସମସ୍ତେ ଆସିକି ଅଲରେଡ଼ି ଏଇ କଥା କହିକି ଯାଉଛନ୍ତି, ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ହେଉଛି କହିଛନ୍ତି।
ହଁ, ପୁରୁଣା ମେମ୍ବର, ହଁ, ବିଜୁ ବାବୁ ଆସିଥିଲେ, ଅଶୋକ ଭାଇନା ଆସିଥିଲେ, ସମସ୍ତେ ଆସିଥିଲେ। ସେ ନିଜେ କହୁଛନ୍ତି, ହେଲେ ଆମେ ଯେହେତୁ କହିଛନ୍ତି ଯେ ସେ କରିଦେଲେ, ଆମେ ନିଶ୍ଚୟ ତାଙ୍କ ପାଖରେ ଉପକୃତ ହେବୁ, ଏଇଟା ସାଧାରଣ କଥା।
ଆଗକୁ ଆପଣଙ୍କ ଆଗକୁ ରାମେଶ୍ୱର କ୍ଲବ।
ସହଯୋଗ ସହାନୁଭୂତି ଦରକାର, ଆମେ ତାଙ୍କ ପାଇଁ କରିବୁ ସେ ଅନୁଦାନ ପାଇଁ। ସେଥିପାଇଁ ଆମକୁ ସେମାନେ ତାଙ୍କର ଆନ୍ତରିକତା ଥିବା ଦରକାର, ଯଦି ସେ କଲେ ତାହେଲେ ସେ ଭଲ ଆମ ପାଇଁ।
ଆଜ୍ଞା, ଆଉ ଗୋଟେ କଥା ଯିବା, ଆଜି ଆପଣଙ୍କର ଯେଉଁ ଆସିଥିଲେ, ଆପଣଙ୍କର ଆମର ଯେଉଁ ଆସିଥିଲେ କ'ଣ ଗୋଟେ ଛୋଟ ପିଲାଟେ ଯେଉଁ ସାଉଥ ଆଫ୍ରିକାରୁ ଯାଇ ପାଇଛି।
ହଁ, ତାଙ୍କ ପାଇଁ ଆମ ପାଇଁ ଆମ କ୍ଲବ୍ ତରଫରୁ ଆମେ ଗର୍ବିତ।
ଆଜ୍ଞା,
ଆମ ନେତୃବୃନ୍ଦ ପାଖରେ ତାକୁ ପ୍ରାଇଜ୍ ଦେଇକି ଆମେ ସେ କେମିତି ଆଗକୁ ଉତ୍ତରୋତ୍ତର ହୁଅନ୍ତୁ। ଏଠି ବହୁତ ପିଲା ଏଠି
ଆପଣ ସେମାନଙ୍କୁ ପ୍ରାଇଜ୍ ଦେଇକି କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ନିଶ୍ଚୟ ବହୁତ ଜଣ ଆମ କ୍ଲବ୍ ସମସ୍ତ ସଭ୍ୟବୃନ୍ଦ ବହୁତ ଏକ୍ସାଇଟେଡ଼।
ଆଉ ସୁଦୂର ବଲାଙ୍ଗୀରରୁ ଆସିକି ବର୍ତ୍ତମାନ କଳିଙ୍ଗ କୁମାର ଭୁବନେଶ୍ୱର ପାଇକି ଗଲା, କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ବଲାଙ୍ଗୀର ସେ ପିଲାଟି ଅଛି, ଯାହା ହଉ ହେଲା, ହଁ ବହୁତ ଲୋକ ଅଛନ୍ତି ବଲାଙ୍ଗୀର, ବାଲେଶ୍ୱର, କୋରାପୁଟ ସବୁଆଡ଼େ ଆସିକି ନେଇଛନ୍ତି କ୍ଲବ୍ରୁ, ବହୁତ ପ୍ରାଇଜ୍ ନେଇଛନ୍ତି।
ଆଜ୍ଞା ସାର୍, ଆଗକୁ ଆଉ ରାମେଶ୍ୱର କ୍ଲବ।
ଯାହା ବଲାଙ୍ଗୀର ଆସିକି ସେଥିପାଇଁ ପ୍ଲାନିଂ କରୁଛୁ। ସେଥିପାଇଁ ସବୁର ତ ଗୋଟିଏ ଅର୍ଥବଳ ଦରକାର। ସେଥିପାଇଁ ଯଦି ନେତା ନେତୃବୃନ୍ଦମାନଙ୍କ ସହଯୋଗ ମିଳେ, ଆମ କ୍ଲବ୍ ମେମ୍ବରମାନେ ତାଙ୍କ ପକେଟରୁ ମଧ୍ୟ କିଛି ସହଯୋଗ ସହାନୁଭୂତି କରିବେ, ସମସ୍ତେ ସକ୍ଷମ। ସେ ତା ସହିତ ସେଟା ବି ସମ୍ପୂର୍ଣ୍ଣ ରୂପେ ସେଟା ହେଇପାରିବ ନାହିଁ, ସେଥିପାଇଁ ବାହାର କିଛି ସହଯୋଗ ଦରକାର। ଯଦି କିଛି ହେଇପାରିଲା ଆମେ ସେ ଲେବୁଲରେ ମଧ୍ୟ ଚିନ୍ତାଧାରା କରୁଛୁ ଏବଂ ତାକୁ ମଧ୍ୟ ଦିନେ ଦିନେ ଆମେ କରିବୁ।
ଧନ୍ୟବାଦ।
ରାମେଶ୍ୱର କ୍ଲବ ଦୀର୍ଘ ରେଜିଷ୍ଟ୍ରେସନ ହେଇ ଫଙ୍କସନ୍ କରିବା ଆରମ୍ଭ ହେବା ଦୀର୍ଘ 57 ବର୍ଷ ହେଲେ। ତାପରେ ଆମର 50 ବର୍ଷ ହେଲା ଭୁବନେଶ୍ୱର କୁମାର ଏବଂ କଳିଙ୍ଗ କୁମାର ଏଇଠି ବଡ଼ି ବିଲ୍ଡିଂ ସ୍ୱାସ୍ଥ୍ୟ ସହିତ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ସେହି ପ୍ରତିଯୋଗିତାରେ ଦୀର୍ଘ ଦିନ ଧରି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମର ଏଇ ଅଶୋକାଷ୍ଟମୀ ରଥଯାତ୍ରାରେ ଏଇଟା ହେଲା ଲିଙ୍ଗରାଜ ମହାପ୍ରଭୁ ବିଜୟସ୍ଥଳୀରେ ପୁରୁଣା ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତାମାନେ ଏଠି ସହଯୋଗରେ ଏହି ରାମେଶ୍ୱର ମହୋତ୍ସବ କରାଯାଉଛି। ସେହି ମହୋତ୍ସବରେ ଆଜିର ମୁଖ୍ୟ ଆକର୍ଷଣୀୟ ଥିଲେ ବାବୁ ସିଂହ, ଯିଏକି ବିଜେପି ପାର୍ଟିର ନେତା, ଏଠାର ବିଧାୟକ, ସେ ମୁଖ୍ୟ ଅତିଥି ରୂପେ ଥିଲେ। ତାଙ୍କ ସାଙ୍ଗରେ ଥିଲେ ଜଗନ୍ନାଥ ପ୍ରଧାନ, ଆମର ସମ୍ପାଦକ, ସହ ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ ଏବଂ ଆମର କ୍ଲବର ସମସ୍ତ କର୍ମକର୍ତ୍ତା ବୃନ୍ଦ। ସେହି କର୍ମକର୍ତ୍ତା ବୃନ୍ଦଙ୍କ ଗ୍ରହଣରେ ଆମର ବିଧାୟକଙ୍କୁ ଆମେ ଅନୁରୋଧ କଲୁ କି ଆମର ଏଇ ଯେଉଁ ବିଜୟସ୍ଥଳୀରେ କୌଣସି କନଷ୍ଟ୍ରକ୍ସନ୍ କରିବା ଦରକାର ନାହିଁ। ଦୀର୍ଘ ଜାନକୀ ବାବୁ, ବିଜୁ ବାବୁ, ସୁରଭାଇ, ଅଶୋକ ପଣ୍ଡା ସମସ୍ତ ଲୋକ ଏଠାରେ ସଭାପତି ରହି ସେ ଗଲେଣି, କିନ୍ତୁ କାର୍ଯ୍ୟଭାର କେହି ହାତକୁ ନେଇନାହାନ୍ତି। ଏବେ 3 ମାସ ହେଲା କିଛି ଖଳ ପ୍ରକୃତିର ବ୍ୟକ୍ତି ଆସି ଏ ଜାଗାକୁ ଦଖଲ କରିବା ପାଇଁ କି ଏଠି ଫୁଡ଼ ମାର୍କେଟ କରାଯାଉ, ଆମେ ମନା କରୁନୁ, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କର ବିଜୟସ୍ଥଳୀରେ ରାମେଶ୍ୱର କ୍ଲବର କୌଣସି ଆର୍ଥିକ ଅବସ୍ଥା ସୁସ୍ଥ ନାହିଁ। ସେହି ଅବସ୍ଥାକୁ ସୁସ୍ଥ କରିବାକୁ ହେଲେ ରାମେଶ୍ୱର କ୍ଲବକୁ ଉନ୍ନତ ଧରଣରେ ମାନମତ ନେଇ ଏ ଫଙ୍କସନ୍ଟିକୁ ସାଫଲ୍ୟମଣ୍ଡିତ କରିବାକୁ ହେଲେ ତାକୁ କିଛି ଆର୍ଥିକ ସାହାଯ୍ୟ ଦରକାର। ସରକାରଙ୍କ ତରଫରୁ ହେଉ ବା ଏଇ ଜାଗା ମାଧ୍ୟମରେ ହେଉ, ତାକୁ ସରକାର ବିଧାୟକ ମହୋଦୟ ଆମକୁ ସହଯୋଗ କଲେ ଆମେ ରାମେଶ୍ୱର କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଖୁସି ଅନୁଭବ କରିବୁ।
ଆଜି ବୋଧେ
ଆମେ ଯେତେବେଳେ ପର୍ଯ୍ୟନ୍ତ ନ ପାଇଛୁ ଆମେ ସେ ବିଷୟରେ କହିପାରିବୁ ନାହିଁ। ଆମେ ତାଙ୍କ ପାଖରେ ଆପତ୍ତି ଏବଂ ଗୁହାରି କରିଛୁ, ସେ ସହଯୋଗ କରିବେ ବୋଲି ସର୍ବସାଧାରଣରେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଏକୁ ଆଗକୁ ନେଲେ ଆସନ୍ତା ବର୍ଷ ଆମେ ସମସ୍ତେ ଖୁସି ହେବା ଏବଂ ତାଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରିବା।
ଧନ୍ୟବାଦ।
ତ ବହୁତ ଅଛି। ମୁଁ ୱେୟାର ହାଉସ୍ ଜିମ୍ରେ ୱାର୍କଆଉଟ୍ କରୁଛି। ତ ମୋତେ ଅଛନ୍ତି ଦୀପ୍ତି କୃଷ୍ଣା ବେହେରା, ମୋର ଯିଏ କୋଚ୍ ଅଛନ୍ତି, ମୋ ଓନର୍ ବି ଯିଏ ଅଛନ୍ତି। ମୁଁ ଏକ୍ସାଇଟମେଣ୍ଟ ବହୁତ ଅଛି, ବହୁତ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ମୁଁ ଏ ଷ୍ଟେଜ୍ରେ ମୁଁ ଛୋଟବେଳୁ ଦେଖି ଆସୁଛି। ଏ ଷ୍ଟେଜ୍ରେ ଭୁବନେଶ୍ୱର କୁମାର, କଳିଙ୍ଗ କୁମାର। ତ ନେକ୍ସଟ ଇୟର୍ ମୁଁ ଏଥିରେ ପାଇଥିଲି ସେକେଣ୍ଡ ପୋଜିସନ୍। ତ ଆଗକୁ ମୁଁ ଆଶା ରଖିଥିଲି କି ଫାର୍ଷ୍ଟ ପୋଜିସନ୍ ଆଣିବା ପାଇଁ। ଭୁବନେଶ୍ୱର କୁମାର ଫାର୍ଷ୍ଟ ପୋଜିସନ୍ ଆଣିଛି, କଳିଙ୍ଗ କୁମାର ନେକ୍ସଟ ଇୟର୍ ପାଇଁ ମୁଁ ଆଶା ରଖୁଛି ଫାର୍ଷ୍ଟ ଆଣିବା ପାଇଁ।
ଆଜି ଯେ ଭୁବନେଶ୍ୱର କୁମାର ପାଇଛନ୍ତି, ଆପଣ କାହା ତତ୍ତ୍ୱାବଧାନରେ ପାଇଛନ୍ତି?
ଦୀପ୍ତି କୃଷ୍ଣ ବେହେରା ମୋର ଯିଏ ଓନର୍ ଅଛନ୍ତି ଓ ମୋର କୋଚ୍ ବି ଅଛନ୍ତି, ତାଙ୍କ ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ଆଜି ଭୁବନେଶ୍ୱର କୁମାର ଛଡ଼ା ଆଉ ଅନ୍ୟ କେଉଁ ଜାଗାରେ ଆପଣ ପ୍ରାଇଜ୍ ପାଇଲେଣି?
ମୁଁ ପୁରୀରେ ବୀର କଳିଙ୍ଗ ପୁତ୍ର ନେକ୍ସଟ ଇୟର୍ ସେକେଣ୍ଡ ପୋଜିସନ୍ ପାଇଥିଲି। ଏ ବର୍ଷ ବି ମୋର ପୋଜିସନ୍ ବି ଭଲ ଆସିଛି। ତ ଆଗକୁ ମୁଁ ଆହୁରି ବି ବେଟର୍ ପୋଜିସନ୍ ଆଣିବା ପାଇଁ, ଭୁବନେଶ୍ୱରକୁ ନ୍ୟାସନାଲ୍ ଲେବୁଲରେ ପହଞ୍ଚାଇବା ପାଇଁ, ୱେୟାର ହାଉସ୍ ଜିମ୍କୁ ନ୍ୟାସନାଲ୍ ଲେବୁଲରେ ପହଞ୍ଚାଇବା ପାଇଁ ବହୁତ ଟ୍ରାଏ କରିବି।
ଆଗକୁ ଅଛି?
ତ ଅବଭିୟସଲି ନା ଆଗ୍ରହ ରହିବ, କାରଣ ଆଗକୁ ବହୁତ ଆଗକୁ ମୋତେ ପହଞ୍ଚିବାର ବି ଅଛି। ମୁଁ ଯେତିକି ବି ଆଶା ରଖିଛି, ମୁଁ ସେଇ ଆଶାରେ ବି ପହଞ୍ଚିବାକୁ ବହୁତ ଟ୍ରାଏ ବି କରିବି।
କେତେ ଦିନ ହେଲା ଜିମ୍ ସେଣ୍ଟର ଖୋଲା?
ମୁଁ ସର୍ବପ୍ରଥମେ ରାମେଶ୍ୱର କ୍ଲବକୁ ଆମର ଧନ୍ୟବାଦ ଦେବି କି ଆଜିର ନୁହଁ, ଇଏ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱର କ୍ଲବ ଏଇଭଳି ପ୍ରତିଷ୍ଠା ମାନେ କମ୍ପିଟିସନ୍ କରିଆସୁଛନ୍ତି। ଏହି କ୍ଲବର ଯେଉଁ କମ୍ପିଟିସନ୍ ହେଉଛି, ଏହାଦ୍ୱାରା ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରକୁ ଆମର ପ୍ରତିଯୋଗିତା ମାନେ ଓଡ଼ିଶାରୁ ବାହାରି ବାହାରକୁ ଯାଇ ନାଁ କମେଇ ପାରୁଛନ୍ତି। ତ ଆମେ ଯେତେ ବି ପ୍ରଥମେ ରାମେଶ୍ୱର କ୍ଲବକୁ ଧନ୍ୟବାଦ ଦେବା, ସେଇଟା ବହୁତ କମ୍ ହେବ। ତ ମୋର ହେଲା ଆମର ୱାର୍ ହାଉସ୍ ଜିମ୍, ଆମର ସାମନ୍ତରାପୁର ଆଉ ଗୋଟେ ନିମାପଡ଼ା ବ୍ରାଞ୍ଚ ଅଛି। 8 ବର୍ଷ ହେଇଗଲାଣି ଜିମ୍କୁ। ବହୁତ ସାରା ବଡି ବିଲ୍ଡର ସେଠି ପ୍ରିପାରେସନ୍ କରୁଛନ୍ତି ଆଉ ପ୍ରିପେୟାର ହେଇକି ଷ୍ଟେଟ୍ରେ ମଧ୍ୟ ମେଡ଼ାଲ ମାରିଛନ୍ତି ବୀର କଳିଙ୍ଗ ପୁତ୍ର, ଆଜି ଭୁବନେଶ୍ୱର କୁମାର। ତ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି, ସବୁବେଳେ ଜିମ୍ରେ ଡିସିପ୍ଲିନ୍ ରଖିବା ଦରକାର। ଗୋଟେ ନିଜେ ଯେତେବେଳେ ବି ଜିମ୍ ଯାଉଛନ୍ତି, ୱାର୍କଆଉଟ୍ କରୁଛନ୍ତି, ମୁଁ ବାରମ୍ବାର କୁହେ କି ଆପଣ ଯେତେବେଳେ ୱାର୍କଆଉଟ୍ କରୁଛନ୍ତି, ଯେଉଁ ସମୟଟା ଦେଉଛନ୍ତି, ଆପଣ ସେ ଆଖପାଖରେ ଥିବା 5 ଜଣ ଦେଖିକି ଆପଣଙ୍କୁ ଅନୁପ୍ରାଣିତ ହେବା ଦରକାର। ତ ସେଇଭଳି ଡିସିପ୍ଲିନ୍ ମେଣ୍ଟେନ୍ ମାଇଣ୍ଡସେଟ୍ ରଖିଲେ ଆପଣମାନେ ଅନ୍ୟକୁ ବି ମଧ୍ୟ ମୋଟିଭେଟ୍ କରିପାରିବେ, ସେମାନେ ମଧ୍ୟ ତାଙ୍କ ଜୀବନରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଲାଭ କରିପାରିବେ। ତ ଆଜି ଯାହା ବି ଆମର ସୂର୍ଯ୍ୟକାନ୍ତ ପ୍ରଧାନ ଆଚିଭମେଣ୍ଟ କରିଛନ୍ତି, ତାଙ୍କର କଠିନ ପରିଶ୍ରମ, ମଝିରେ ତାଙ୍କର ସୋଲ୍ଡର ଇଞ୍ଜୁରି ହେଇଥିଲା ଜାନୁଆରୀ ମାସରେ ଷ୍ଟେଟ୍ କମ୍ପିଟିସନ୍ଟା, ସେଥିପାଇଁ ସେ ଖେଳି ପାରିନଥିଲେ। ତ ଏବେ ମାର୍ଚ୍ଚ 3ରୁ ଆମେ ପୁଣି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲୁ। ଆଶା ନଥିଲା କି ଆମେ ଫାଷ୍ଟ ହେବୁ ବୋଲି, କିନ୍ତୁ ତାଙ୍କର କଠିନ ପରିଶ୍ରମର ଫଳ ଆଜି ସେ ପାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ ଜଣାଇବି।
ଆଜି ଯେଉଁ ଭୁବନେଶ୍ୱର କୁମାର ପାଇଲେ, ସେ ବିଧାୟକ
ଆମର ରହିଲେ ପ୍ରଶାନ୍ତ ସାର୍ ଆମର, ଆଉ ବିଧାୟକ ଆମର ବାବୁ ସିଂହ ଥିଲେ ଆମର, ଆଉ ହଁ ମହେଶ ପ୍ରଧାନ ଥିଲେ ଆମର, ଗୁରୁଆଦା, ତ ସମସ୍ତେ ଯେତେ ବି ଆମର ଗୁରୁଜନ ମାନେ ଥିଲେ, ସେମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଆହୁରି ବଢ଼ିବ।
ଜଗନ୍ନାଥ ପ୍ରଧାନ,
ତ ଏଇଟା ମୁଁ ଆଶା ରଖିବି। ଆଉ ଯେତେ ବି ଆସିଥିଲେ ପିଲାମାନେ ଦେଖିବାକୁ, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଭଲ ଭାବରେ ମନ ଦେଇ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ମଧ୍ୟ ଆଗକୁ କେମିତି ଜୀବନରେ ବଢ଼ିବେ।
ଆପଣଙ୍କର କ'ଣ କରିବେ?
କଳିଙ୍ଗ କୁମାରରେ ସିଏ ବହୁତ କମ୍ ସମୟରେ ଆମେ ପ୍ରାକ୍ଟିସ୍ କରିଥିଲୁ, ତ କମ୍ ଟାଇମ୍ରେ ବି ସେକେଣ୍ଡ ପୋଜିସନ୍ କଳିଙ୍ଗ କୁମାର ଆସିଛି, ଆମେ ବହୁତ ଖୁସି ଅଛୁ। ତ ପ୍ରାକ୍ଟିସ୍ କରିବା, ନେକ୍ସଟ ଇୟର୍କୁ ଆମେ କଳିଙ୍ଗ କୁମାର ଟାଇଟେଲ୍ ବି ହାସଲ କରିବା, ଏଇଟା ଆମର ଆଗାମୀ ଦିନର ଲକ୍ଷ୍ୟ।
ଧନ୍ୟବାଦ। ଯେଉଁ ଆପଣଙ୍କର କଳିଙ୍ଗ କୁମାର ଏବଂ
ମୁଁ ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି। 7-8 ବର୍ଷ ହେଲା ଆସୋସିଏସନ୍ରେ ଖେଳୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶା ଟାଇଟଲ୍ ଲାଗିଲା। ତା ଆଗରୁ ଇଷ୍ଟ ଇଣ୍ଡିଆ ନ୍ୟାସନାଲ୍ ମେଡ଼ାଲ୍ ଆସିଥିଲା। ଆଉ ଏଥିର ଅଡ଼ିଏନ୍ସ ବି ବହୁତ ଭଲ, ଷ୍ଟେଜ୍ ବି ବହୁତ ଭଲ। ଆମର ଟୋଟାଲ୍ IBBF official ସମସ୍ତେ ଥିଲେ, ତାଙ୍କ କମଳରେ ଏଇଟା ପାଇଥିଲି। ଆଉ ଏଇଟା ମେଡ଼ାଲ୍ ପାଇବା ହାତରେ ବହୁତ ଜଣଙ୍କର ହାତ ଅଛି। ଆମର ଗୁରୁ ଅଛନ୍ତି ଆଉ ସାଙ୍ଗସାଥି ଅଛନ୍ତି, ଯେଉଁମାନେ କି ମୁଁ ଏଇ ଗେମ୍ ଖେଳିବିନି କହୁଥିଲି, ବହୁତ ଫୋର୍ସ କରିଛନ୍ତି। ବହୁତ ଜଣ କହିଛନ୍ତି ନାଇଁ ଖେଲ ଖେଲ, ଲାଷ୍ଟ ହେଇଗଲାନି। ଘର ଲୋକ ବି ବହୁତ ସପୋର୍ଟ କରୁଛନ୍ତି। ମୋ ସ୍ତ୍ରୀ ହେଲା, ଭାଇ ହେଲା, ଯେଉଁ ସାଙ୍ଗରେ ଆସିଛନ୍ତି ସେ ବି ବହୁତ ସପୋର୍ଟ କରିଛନ୍ତି। ଏମିତି ବହୁତ ଜଣ ଅଛନ୍ତି ସପୋର୍ଟ।
ଆପଣ
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ନୂଆ ପିଲା ଗୁଡ଼ାକୁ କହିବି ଭଲ କି ପ୍ରାକ୍ଟିସ୍ କରନ୍ତୁ, ଭଲ କି ଷ୍ଟେଜ୍ ପାଇଁ ଆସନ୍ତୁ, ଭଲ କି ପ୍ରେପ୍ ହେଇକି ଆସନ୍ତୁ।
ଆଉ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ, ଫିଟ୍ ରୁହନ୍ତୁ ସମସ୍ତେ। ଏପଟେ ସେପଟେ ଅନଲାଇନ୍ ଇଏ ସବୁ ପଛରେ ପଡ଼ନ୍ତୁନି, ଭଲ ଗାଇଡ଼ାନ୍ସ ନେଇକି ଭଲ ହିସାବରେ କରନ୍ତୁ ପିଲା।
ଆଗକୁ
ମୋର ଲକ୍ଷ୍ୟ ନ୍ୟାସନାଲ୍ ମେଡ଼ାଲ୍ IBBF ଆମ ଓଡ଼ିଶା ବଡ଼ି ବିଲ୍ଡିଂ ପାଇଁ ଆଣିବା ପାଇଁ, ୱାର୍ଲଡ଼ ଏସିଆ ବି ଚେଷ୍ଟା କରୁଛି। ଟିକେ ଫାଇନାନ୍ସିଆଲି ମଝିରେ ସପୋର୍ଟ ରହୁଛି, ସେଥିପାଇଁ ହୋଇପାରୁନି, ସେଥିପାଇଁ ମୁଁ ଯାଇପାରୁନି। ଏ ବର୍ଷ ଭାବିଛି ଯିବି କିଛି ବି ପଇସା ନାଇଁ।
ଆପଣଙ୍କ ତରଫରୁ
ମୋର ଜିମ୍ ଅଛି, ମୋର ଏଜ୍ ହେଇଗଲା, ଆଉ ସେମିତିଆ କିଛି ନାହିଁ। ହେଲେ ମୋର ଖେଳିବାର ଇଚ୍ଛା ଅଛି। ଏସିଆ ୱାର୍ଲଡ଼ ଯଦି ଚାନ୍ସ ମିଳିବ, ସିଲେକ୍ସନ୍ ତ ହେଇଯିବ। ମୋର ଟିକେ କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଯାଇପାରୁନି। ଆଗକୁ ଟ୍ରାଏ କରୁଛି ଯିବା ପାଇଁ।
ଆପଣ ଆଜି ପର୍ଯ୍ୟନ୍ତ ମାନେ ଆଉଟ୍ ଅଫ୍ କଣ୍ଟ୍ରି ବାହାରକୁ ଯାଇକି?
ଇଣ୍ଡିଆ ଭିତରେ ଇଷ୍ଟ ଇଣ୍ଡିଆ ଓଭରଅଲ୍ ଅଛି, ନ୍ୟାସନାଲରେ ସିଲଭର ମେଡ଼ାଲ ଅଛି। ଯିବା ପାଇଁ ଇଚ୍ଛା ଅଛି, ହେଲେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଯାଇପାରୁନି। ନହେଲେ ବହୁତ ଆଗରୁ ସିଲେକ୍ସନ୍ ହେଇଥିଲା।
ଆଜ୍ଞା।
ସିଲେକ୍ସନ୍ ହେଉଛି, ହେଲେ ମୁଁ ଯାଇପାରୁନି।
ଓକେ, thank you, ଧନ୍ୟବାଦ।